ସାଉଥ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ଅମାଲା ପଲ୍ଙ୍କୁ କେରଳ ହିନ୍ଦୁ ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ଅଭିନେତ୍ରୀ ଜଣକ ଅଭିଯୋଗ କରୁଛନ୍ତି କି ଧାର୍ମିକ ଭେଦଭାବ ଯୋଗୁଁ ମନ୍ଦିରର ଅଧିକାରୀ ତାଙ୍କୁ କେରଳର ଏର୍ଣ୍ଣାକୁଲମର ତିରୁବେରାନିକୁଲମ ମହାଦେବ ମନ୍ଦିରରେ ପ୍ରବେଶ କରିବାକୁ ଦେଇଥିଲେ। ଅଭିନେତ୍ରୀ ଅମାଲା ପଲ୍ ସୋମବାର ଦିନ ମନ୍ଦିର ଯାଇଥିଲେ, କିନ୍ତୁ ମନ୍ଦିର ଅଧିକାରୀମାନେ ହିନ୍ଦୁ ରୀତିନୀତି କଥା କହି ତାଙ୍କୁ ମନ୍ଦିର ପ୍ରବେଶ କରାଇ ଦେଇନଥିଲେ। ଏହି ମନ୍ଦିରରେ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ପାଇଁ ଅନୁମତି ବୋଲି କହିଥିଲେ ଆଉ ଅଭିନେତ୍ରୀଙ୍କୁ ମନ୍ଦିର ଦର୍ଶନ ବନ୍ଦ ପାଇଁ ମନା କରିଥିଲେ। ତେଣୁ ଅଭିନେତ୍ରୀ ଜଣକ ମନ୍ଦିର ସାମ୍ନାରେ ଠିଆ ହୋଇ ଠାକୁର ଦର୍ଶନ କରି ଫେରିଥିଲେ। ତେବେ ଅମାଲା ପଲ୍ ମନ୍ଦିରରେ ଥିବା ରେଜିଷ୍ଟରରେ ନିଜର ଅନୁଭୂତି ସେୟାର କରିଥିଲେ। ସେ ଲେଖିଥିଲେ, ଦେବୀ ମାଙ୍କୁ ନ ଦେଖି ମଧ୍ୟ ସେ ତାଙ୍କୁ ଅନୁଭବ କରିଥିଲେ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନୈରାଶ୍ୟଜନକ। 2023ରେ ମଧ୍ୟ ଧାର୍ମିକ ଭେଦଭାବ ରହିଛି। ମୁଁ ଦେବୀ ମାଙ୍କ ପାଖକୁ ଯାଇପାରିଲିନି ସତ, କିନ୍ତୁ ଦୂରରୁ ତାଙ୍କୁ ଅନୁଭବ କରିପାରିଲି। ବ୍ୟୁରୋ ରିପୋର୍ଟ, ମୋ ଖବର।